ଜମାନା କେତେ ପଛି ପଡ଼ିଛନ୍ ମୂର୍ତ୍ତି ବାଲା, ନା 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 ନା, ମୁଇଁ ନାଇଁ ପଡ଼େ ନା ନା ନା।
ହେ ଗାଇସ୍, ଫାଇନାଲି ଆମେ ଲାଭାସାରେ ଆସିକି ପହଞ୍ଚି ସାରିଛୁ। ତ ଜଷ୍ଟ ଲାଭାସାର ମୁଁ କିଛି କିଛି କ୍ଲିପ୍ ଆପଣମାନଙ୍କୁ ପୋଷ୍ଟ କରିବି, ତ ସେତେବେଳେ ଦେଖିବେ। ତ ଏଇଟା ହେଉଛି ଲାଭାସାର ଲୋକେସନ୍। ତ ଦେଖନ୍ତୁ, ଏଇଟାର ସବୁ ଯାକ ଘର ଗୁଡ଼ା ଟିକେ ଇଟାଲୀର ଇଏ ଟାଇପ୍ର ହେଇଛି। ତ ଦେଖନ୍ତୁ, ୟା ପରେ ଆମେ ଲାଭାସାର ଟାଉନକୁ ଯିବୁ। ତ ସେତେବେଳେ ଆପଣଙ୍କ ସହିତ କଥାବାର୍ତ୍ତା ହେବା। Okay, bye.
ତ ଏଇଟା ହେଲା ଲାଭାସାର ଯେଉଁ ରିସୋର୍ଟ ଟାଇପ୍ର ଅଛି। ତ ଏଇଟା ସ୍ଲୋପିଂଟା। ତ ଏଇଠୁ ଆମେ ଜଷ୍ଟ କିଛି କିଛି ବାଟ ଚାଲି ଚାଲି ଯିବାକୁ ପଡ଼ିବ। ତ ତାପରେ ଆସିଯିବ ଜଷ୍ଟ ସବୁ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଆସିଯିବ। ତ ଜଷ୍ଟ ଟିକେ ୱେଟ୍ କରନ୍ତୁ, ଆପଣମାନଙ୍କୁ ସବୁ ଦେଖାଉଛି।
ଏଇଟା ହେଉଛି ଲେକ୍ ଆମର। କ'ଣ ନା ଲାଭାସାଟା ଆମର ଗୋଟେ ସିଟିକୁ, ମାନେ ସିଟିର ବେସ୍କୁ ନେଇକି କରାଯାଇଛି, ଲାଇକ୍ ଇଟାଲୀର ଫର୍ମାଟ୍ରେ ହେଇଛି। ଚେୟାର ଅଛି ବସିବା ଏଇଥିରେ। ବାহ, କ୍ୟୁଟ୍ ସା ଚେୟାର।
ଭଲ ଜିନିଷ ଦେଖିବାକୁ ମିଳିଲା, କେତେ ବଡ଼ ରଙ୍ଗୋଲି, ଲାଇକ୍ ରଙ୍ଗୋଲି ମସ୍ତ ହେଇଛି। ମର୍ଣ୍ଣିଂରେ କେବଳ ବଡ଼ା ପାଉ ଏମିତି କିଛି ଟିକେ ଖାଇଥିଲୁ। ତ ଭୋକ ବି ବହୁତ ଜୋରସେ ଲାଗିଲାଣି। ଦେଖିବା, କିଛି ହାଲକା ଟିକେ କିଛି ଖାଇଦେଲେ ବେଟର୍ ହେବ। ତ କ'ଣ ଖାଇକି, ଏଇଟା ହେଉଛି ଏଠିର ମେନୁ କାର୍ଡ଼। ତ ଏଇଠି ବହୁତ ସାରା ଏମିତି ଛୋଟ ଛୋଟ ରେଷ୍ଟୁରାଣ୍ଟ ଅଛି। ଅର୍ଡ଼ର ଅଲରେଡ଼ି ଦେଇସାରିଲୁଣି, ଜଷ୍ଟ ମୁଁ ଦେଖାଉଛି ଆପଣମାନଙ୍କୁ ମେନୁ କାର୍ଡ଼ଟା।
ଡିଷ୍ଟାନ୍ସରେ ବୋଟିଂ ହେଉଛି ନା, ତ ଦେଖିବା କ'ଣ ଅଛି ବୋଟିଂ ପାଇଁକି। ବୋଟିଂ ପାଇଁକି ଟିକେଟ୍ କାଟିବା। ତ କେଉଁ ବୋଟ୍ଟା କରିବା? ତ ଆମେ ଏଇଟା କରିବୁ, ଯେଉଁ ପ୍ୟାଡ଼େଲ୍ ବାଲା, 150 ପର୍ ପର୍ସନ୍। ତ ତା ପାଇଁ କିଛି ଆଗେ ଟିଫିନ୍ସ ଆଣିବା। ଟିଫିନ୍ ଆଣିଲା ପରେ, ଟିଫିନ୍ ମାନେ କ'ଣ, ବୋଟ୍ରେ ବସିକି ବୋର୍ ହେବା ନା। କ୍ରେଜି କୋଆଲା। ତ ଏଠି କ'ଣ କ'ଣ ଖାଇବା? ଷ୍ଟାର୍ଟର
ମିସଲ ପାଓ, ମିସଲ ପାଓ,
MISL, ମିସଲ ପାଓ।
ଚାରିଟା ପାଉ ରେଡି କରୁଛ, ମାଗୁଛୁ।
ଏଠାରେ କ'ଣ ମିକ୍ସଚର୍ ଦିଆହେଇଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇବି। ଏଠାର ଫେମସ୍, ଆମ ଦିଦି କହୁଛନ୍ତି ଫେମସ୍। ଖାଉଛନ୍ତି ଦିଦି ଆଣ୍ଡ ଭାଇ। ଯିବୁ, ବୋଟିଂ କରିବୁ ଏବେ। ଇଏ ଦେଖ, ତ ବୋଟିଂରେ ଦେଖ, ଆମେ ବୋଟିଂ ପାଇଁ ଯିବା ଏଇଠି। ତ ଆମେ ପେଡ଼ାଲରେ ଯିବା, ମାନେ ଆମର ଆର ବହୁତ ସାରା ଇଏ ଥିଲା, ତ ଆମେ ପେଡ଼ାଲ କରିକି ଯିବାର ଇଏ ପ୍ଲାନିଂ କଲୁ। ତ ଚାଲନ୍ତୁ। ତ ବୋଟିଂ ପାଇଁ ଆମେ ଲାଇଫ୍ ଜ୍ୟାକେଟ୍ ଅଲରେଡ଼ି ପିନ୍ଧି ସାରିଛୁ। ଖରାରେ ଶୁଖା ହେଇଛି, ହାଇଜେନିକ୍ ଫିଲ୍ ହେଉଛି। ସାନିଟାଇଜର ସ୍ପ୍ରେ କରିଦିଅ। ଫିଲିଙ୍ଗସ୍ ଡର ଡର। ଆମର ଭିଡ଼ିଓ ଚାଲିଛି, ଆମେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛୁ। ତ ଆକ୍ଚୁଆଲି ଏଠିରେ ଅପରେଟିଂ ସିଷ୍ଟମ୍ ଅଛି। ତ ଅପରେଟିଂ ତ ମୁଁ କରିବିନି, ହାଲିଆ ହେଇଯିବି। ତ କେବଳ ମୁଁ ବସିବି ଆଉ ପ୍ୟାଡ଼େଲ୍ ମାରିବି, ପ୍ୟାଡ଼େଲ୍। ତ ଦେଖନ୍ତୁ ସାଇଡ଼୍ ଭ୍ୟୁ। ତ ଆମ ପଛରେ ଆମ ଟିମ୍ ମେମ୍ବର ମାନେ ଆସୁଛନ୍ତି। ତ ସେମାନେ ଆସ ଏ ଧକ୍କା ହେଲା, ଆକ୍ସିଡେଣ୍ଟ, ଗୋଡ଼ ପୁରା ପୋଡ଼ି ଯାଉଛି। ତ ଏବେ ଆମେ ପହଞ୍ଚିଯିବା। ବହୁତ ହାଲିଆ ଲାଗୁଛି। ଆସିଗଲାଣି ଆମର। ଓ ମାଇ ଗଡ୍, ହାଲିଆ। 10 ଦିନ ପର୍ଯ୍ୟନ୍ତ ବେସନ ହଳଦୀ ଲଗେଇଲେ ବି ସେ ଦେହରୁ କଳା ଦାଗ ଯିବନି। ତ ଫାଇନାଲି ଆମେ ଓହ୍ଲେଇ ଯିବା। ଓକେ। ତ ଏଇଠି ଏବେ ଆମେ ମାଉସୀଙ୍କ ଦୋକାନରେ ଚା ଆଉ ବୁଟା ଖାଇଦେବା, ଦେନ୍ ତାପରେ
ଓକେ।
ये कब का है?
Hey guys, ଆମେ ଲାଭାସାରୁ ରିଟର୍ନ ହେଉଛୁ। ମେଘ ଭିତରେ ଯାଉଛି କେମିତି, ପୁରା ଆମେଜିଂ ଲାଗୁଛି ନା ବିଲି? Oh my God! ପୁରା କ୍ଲାଉଡି କ୍ଲାଉଡି।
ଜୋରସେ ବର୍ଷା ହେଲା, ତ ସେଥିପାଇଁ ଆମେ ଗୋଟେ ଏଇଠି ସାଇଡ଼୍ ହୋଟେଲରେ ରହିଯାଇଛୁ। ତ ବର୍ଷା ଛାଡ଼ିଲେ ପୁଣି ବାହାରିବା।
କ୍ୟାମେରାରେ ଜଣା ପଡ଼ିବନି କ୍ଲାଉଡ୍ ଗୁଡ଼ା, ବଟ୍ ଆମେ ଫିଲ୍ କରିପାରିବା।
ଆମେ ବର୍ଷାରେ ଭିଜି ସାରିଲୁଣି। ଏପଟେ ପ୍ରବଳ ବର୍ଷା ହେଉଛି। ତ ଗୋଟେ ଜାଗାରେ ହୋଟେଲରେ ଆମେ ରହିଯାଇଥିଲୁ। ତ ଜଷ୍ଟ ଟିକେ ବର୍ଷା ଛାଡ଼ିଛି, ଟ୍ରେନ୍ ବାହାରିଛି। ତାପରେ ବି ମୁଁ ପୁରା ଭିଜି ଯାଇଛି ଅଲରେଡ଼ି, ଦେଖନ୍ତୁ।
ଫାଇନାଲି ରୁମ୍ରେ ପହଞ୍ଚିକି ଫ୍ରେଶ୍ ଫ୍ରାଶ୍ ହେଇସାରିଲିଣି। ଯେହେତୁ ରାସ୍ତା ସାରା ଭିଜି ଭିଜି ଆସିଛି, ତ ମୋ ମୁଣ୍ଡ ଏମିତିରେ ବି ଓଦା ଥିଲା। ଜଷ୍ଟ ଟିକେ ପାଣି ଢାଳି ହେଇଗଲି, ଯେହେତୁ ବର୍ଷା ପାଣିରେ ଭିଜିଥିଲି। ତ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଜଲ୍ଦି ହିଁ ଆମର ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।